ତ ମିଶନ ଶକ୍ତିର କମ୍ପିଟିସନ୍ ଚାଲିଛେ ମେସ୍ କରି ମାଣ୍ଡିଆକେ ନେଇକିନା, ଯେନ୍ଟାକି ଆମର ମିଣ୍ଟର। ତ ସେମିତି କଥା, ଆପଣମାନେ ଦେଖୁନ୍ କେତେ ଭେରାଇଟିର ଖାନା ବନେଇ ପାରବା, ସେଥିର୍ଲାଗି ଶୋ ଇନ କରାହେଇଛେ, ଯେନ୍ଟାକି ମା ମାନେ ଯେନ୍ଟା ଏଇଟା ବନେଇଛନ୍ ଭେରାଇଟି ଭେରାଇଟିର। ଆପଣମାନେ ଚିପ୍ସ ହଉ, ତାପରେ ଗଲା ଯେ ଆପଣଙ୍କର ଦହିବଡ଼ା ହଉ, ତାପରେ ସୁଇଟ୍ସ ହଉ, ହେଲା ରସମଲାଇ ହଉ, ପିଠା ହଉ, ତାପରେ ବହୁତ ଜିନିଷ ଭେରାଇଟି ପୁରା ଦେଖିକି ବହୁତ ଖୁସି ଲାଗୁଛେ। ଆଉ ଏଇଟା କମ୍ପିଟିସନ୍ ବି ଅଛେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ବି ଅଛେ। ଆଉ ତ ମୁଇଁ ଇନକେ ଆସିଥିଲି ଖାସ୍ କରି ଭିଡ଼ିଓ ଗୋଟେ ଆପଣମାନଙ୍କର ପାଖରେ ସେୟାର କରମି ବୋଲିକିନା। ଆଉ ଏନ୍ତା କି ମାଣ୍ଡିଆରେ ଏମିତି ସାରା ଜିନିଷ ବନେଇ ପାରବା, କେନ୍ଟା କି ମୁଣ୍ଡରୁ ପୁରା ଗାୟବ ହେଇଯିବା ଭଲିଆ କଥା ଏ, କିନ୍ତୁ ଯେନ୍ଟାକି କରିକିନା ଦେଖେଇ ଦେଇଛନ୍ ମିଶନ ଶକ୍ତି ବାଲେ। ତ ଦେଖୁନ୍ କେତେ ଆମକୁ ଗୋଟେ ଗୋଟେ କରିକିନା ପୁରା ଚେଷ୍ଟା କରମି ଦେଖାବାର୍ ଲାଗି। ଫିଲହାଲ ଟିକେ ଖାଲି ଅଛେ ବୋଲି ମୁଇଁ ଆପଣମାନଙ୍କର ଏଇଟା ସେୟାର କରିଦଉଛେ। ତ ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ଯା, thank you କହ।
ସଲାକେ ମୁଇଁ ଆଗକେ ବନେଇବି, ନି ବନେଇବି, ଅଧା ବନେଇ ଦେଇଛି।
ବନା ବନା ବନା, ଟେବୁଲ ଆନ୍ତା ମୁଇଁ ଦେଖୁଛେ।
ଖାଲି ହେବା ଯେ ମିଲବା ଯେ ଜାଗା କେ।
ଓ ଧନ।
ଏଇ ଇଏ ଏଇଟା ଟିକେ ରେଜିଷ୍ଟ୍ରେସନ ସିଟ୍ଟା ଫିଲ୍ ଅପ୍ କରିବ। ରେଜିଷ୍ଟ୍ରେସନ ସିଟ୍ ଫିଲ୍ ଅପ୍ करना है।
ଲସି ପିଇବୁ ଗେଲୁ? ମ୍ୟାମ୍, ଟିକେ ଲସି ଦେବେ ତ ଛୁଆଙ୍କୁ।
दो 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 तरह।
ଫୁଲ୍ ନାଇଁ ଦେବେ। ନେ ନେ ଗେଲୁ, ଲସି ନେ, ଦେଇ ଦଉଛନ୍ତି। ବହୁତ ବଢ଼ିଆ ଭାବରେ ଗାର୍ନିଶ କରିକିନା ଦଉଛନ୍, ବଢ଼ିଆ ଲାଗୁଛି।
ପତ୍ର ମାଣ୍ଡିଆ।
ତଲେ ପକେଇ ଆଉ ତମ ଟେଷ୍ଟ କରିବ।
ଚଳଉଛନ୍ କେ ମ୍ୟାଡ଼ାମ୍? ଯିବା ଭେଟ ବି ନି ପଡ଼ଲା ଯେ ମ୍ୟାଡ଼ାମ୍ ତ ପାଣି।
I'm to all praises, मैं क्या बोलूं, they are far more qualified than I am. ମତେ କହିଛନ୍ତି କହିବା ପାଇଁ, ମୋର କହିବାର କିଛି ନାହିଁ। ସମସ୍ତେ ବହୁତ ବଢ଼ିଆ ରୋଷେଇ କରିଛନ୍ତି। ଆଉ ମୁଁ ଯଦି କମ୍ପିଟିସନରେ ହେଇଥାନ୍ତି, मैं तो मसाला भी नहीं कर पाती शायद। But very good, very nicely done, very nicely presented, and the very fact କି ଆପଣମାନେ ଏତେ ସକାଳେ ଆସିକି ଏତେ ଆଇଟମ୍ କରିଦେଇଛନ୍ତି, I have nothing more to say. Very nicely done. ଏବଂ millets ଯେହେତୁ it's very important for us and for our kids also. ତ ଏଇ ଯୋଉ ଗୋଟେ ମୁଁ କହିବି ଗୋଟେ ରେଭଲ୍ୟୁସନ ଭଳିଆ ଷ୍ଟାର୍ଟ ହେଇଛି, ଯୋଉଥିରେ ସବୁ ଜାଗାରେ ଆମେ ମିଲେଟ୍ସର କଥା କହୁଛୁ, ଆମେ ହେଲ୍ଦି ଫୁଡର କଥା କହୁଛୁ। ଯେତେବେଳେ ମୁଁ ବୁଲୁଥିଲି, ମା ମାନେ କହୁଥିଲେ ଆମେ ଆଗେ ଫ୍ରାଇ କରିନାହିଁ, ହେଲ୍ଦି କେମିତି ଆହୁରି ବେଟର ଆମେ ନ୍ୟୁଟ୍ରିସନ ପାଇପାରିବା, କେମିତି ବେଟର ପ୍ରେଜେଣ୍ଟେସନ କରିପାରିବା। ଆଗରୁ ଯେତେବେଳେ ଆମ ଗ୍ରାଣ୍ଡ ମଦର୍ସ ମାନେ ରୋଷେଇ କରୁଥିଲେ, ସେତେବେଳେ presentation was not a very important part of it, but ଆଜି ଆପଣ ଦେଖନ୍ତୁ ସମସ୍ତେ ସୁନ୍ଦର ସଜାଇ କରି କରିଛନ୍ତି। ସୋ ପ୍ରେଜେଣ୍ଟେସନ ଲୁକିଂ ଗୁଡ୍, ତାଙ୍କର ଯୋଉ ନ୍ୟୁଟ୍ରିସନ ପାରାମିଟର୍ସ ଅଛି ସେଟାକୁ କେମିତି ଆମେ କନଜର୍ଭ କରିବା। So all this consciousness is very very important. ଏବଂ ମା ମାନେ କନସିୟସ୍ ହେଲେ ଛୁଆମାନେ ହେବେ and the family becomes conscious. So it always begins with the mothers. ଆଉ ମା ମାନେ କରୁଛନ୍ତି କରିକି ହିଁ ମିଲେଟ୍ ଆଗକୁ ଯାଉଛି। Left to the fathers, they wouldn't have bothered, वो ज़्यादा से ज़्यादा लस्सी बना देते शायद। ତ ମା ମାନେ ଇନିସିଏଟିଭ ନେଇଛନ୍ତି, so it is very good and I hope in future also we will keep up this movement.
ତ ଫ୍ରେଣ୍ଡସ୍, ଦେଖିଲେ SHG, ମାନେ SHG ଗ୍ରୁପ୍ର ଏଠି ସବୁ କମ୍ପିଟିସନ୍ ଚାଲିଥିଲା ଆଉ ବହୁତ ବଢ଼ିଆ ଭେରାଇଟି ଭେରାଇଟି ସବୁ ବନେଇଛନ୍। ଦେଖିକି ବହୁତ ଖୁସି ଲାଗୁଛେ, ସବୁ ଖାଇ ପକାବାକେ ଲାଗୁଛେ। ତ ଟେଷ୍ଟ ତ ତାଙ୍କେ କରୁଛେ, କମ୍ପିଟିସନ୍ ବି ଅଛେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ର। ତ କିଏ ପାଇବା କିଏ ଆଣି। ଫିଲହାଲ ଦେଖୁନ୍ କେତେ ସୁନ୍ଦର ଭାବରେ ଡେକୋରେଟ୍ କରାଯାଇଛେ, ଦେଖିକି ପୁରା ମନ ଖୁସି ଲାଗିଯାଉଛେ। ଆଉ ଫାର୍ଷ୍ଟ ଟାଇମ୍ ଏନ୍ତା ଜାଗାକେ ଆସିକିନା ଭିଡ଼ିଓ ସେୟାର କରୁଛେ। ଆଉ ଭଲ ଲାଗିଲା ବୋଲେ ମୋତେ ନିଶ୍ଚୟ କମେଣ୍ଟରେ ବତାବେ। ଦେଖୁନ୍ କେତେ ଭେରାଇଟି ଭେରାଇଟିର ସବୁ ଖାନା ସବୁ ବନା ହେଇଛି। ଦେଖୁନ୍ ଦେଖୁନ୍, କେତେ ବଢ଼ିଆ ଲାଗୁଛି ସବୁ। ଦେଖିଲେ ନା, କେତେ ସୁନ୍ଦର ଭାବରେ ସଜା ହେଇଛେ। ଏପଟେ ବି ହେଇଛେ, ଏ ସାଇଡ଼୍ରେ ବି ଦେଖୁନ୍ କେତେ ବଢ଼ିଆ ଭେରାଇଟିର ଖାନା ସବୁ ବନା ହେଇଛେ। ଏଇଟା ସବୁ ଫେରି ମାଣ୍ଡିଆରେ ହେଲା, ଆମର ଯେନ୍ କରସନ୍ ସେଇଥିରେ ବନା ହେଇଛେ। ତ ସେନ୍ତା କଥା। ଫାଇନାଲି ସରିଗଲା, ଚલો, ଫାଇନାଲି ସରିଗଲା। ଏଇଟା ରିଟର୍ନ ହେଲୁ। ଆଉ ଭଲ ଥିଲା, ଏଇ ଜାଗାରେ ହିଁ ହେଉଥିଲା କମ୍ପିଟିସନ୍ଟା। ତ ରିଟର୍ନ ଏଇଟା ହେଲୁ ବାହାରକେ। ଜର୍ଜ ହାଇସ୍କୁଲ ଏଟା ନା। ଏ ନାଲିରେ ପଡ଼ିବୁ। ଆ, ପାପା ଗାଡ଼ି ଆନବେ ଇଆଡ଼େ ଆ। ଦେଖ, ସାଇଡ୍ ସାଇଡ୍ରେ ଯା, ହାଡ଼କି ଯା। ତ ଫିଲହାଲ ସେନ ଦେଖିକିନା ପଳେଇ ଆସିଲୁ, ବହୁତ ଖୁସି ଲାଗିଲା। କିନ୍ତୁ ସେନୁ କିଛି ବି ଜିନିଷ ତାକେ ନାଇଁ ମନ ଲାଗିଲା ଖୁସି ମାକୁ। ତ ରାସ୍ତାରେ ଥିଲୁ ବେଲେ ହଜବେଣ୍ଡ ମୋବାଇଲ କଭର ଲଗାମି କହିଲେ, ତ ରୋଡ଼ ସାଇଡ଼୍ରେ ଏଇଟା ଅଛୁ, ପାଖରେ ଗୁପଚୁପ୍ ଠେଲାଟି ଥିଲା, ସେଟା ଦେଖିକି ସେ ଖାଇବାର ଲାଗି ହେଲା। କିନ୍ତୁ ଏତେ ଭେରାଇଟିର ଜିନିଷ ସେନ ବନିଥିଲା, ଗୋଟେ ବି ଜିନିଷ ନାହିଁ। ଖାଲି ମାଟି ହାଣ୍ଡିର ଗୋଟେ ଜଣେ ବନେଇଥିଲେ, ତାଙ୍କନୁ ଖାସ୍ କିନା ସେଟା ମାନେ ଜେଲି ଲାଗିଥିଲା, ସେଥିଲାଗି ବହୁତ ଖୁସିରେ ସେଟା ନେଇ ଆସିଲା, ନହେଲେ ଏତେ କିଛି ଖାଇ ନାହିଁ। କିନ୍ତୁ ମୁଇଁ ବହୁତ ଜିନିଷ ଚାଖିଲି, ବହୁତ ଭଲ ଲାଗିଲା। ଆଉ ବୁଲିକି ଆସିଲି, ଆପଣମାନଙ୍କୁ ସେୟାର କଲି। ମୋତେ କେନ୍ତା ଲାଗିଲା ମୋତେ ନିଶ୍ଚୟ ବତାବେ। ଫେର୍ କିଛି ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହମା। ରହିଲି ତାହେଲେ, ଜୟ ଜଗନ୍ନାଥ, ଜୟ ମା ସମଲେଇ, bye bye and take care.